ତ ଜମା ନର୍ଭସ୍ ନାହିଁ, ମୋର ବହୁତ କନଫିଡେନ୍ସ ଅଛି। କାରଣ ଯେତେ ୟଙ୍ଗ ପିଲା ଅଛନ୍ତି, ୟଙ୍ଗ ଜେନେରେସନ୍ ଆଉ ସଚେତନ ଭୋଟର, ମାନେ ଆସନ୍ତା 4 ତାରିଖ ଦିନ ଆପଣମାନେ ରେଜଲ୍ଟଟା ଦେଖିବେ, ଉତ୍ତର ନିର୍ବାଚନ ମଣ୍ଡଳୀରେ କେତେ ୟଙ୍ଗ ଜେନେରେସନ୍ ଅଛନ୍ତି ଏବଂ କେତେ ସଚେତନ ଭୋଟର ଅଛନ୍ତି, ଯେଉଁମାନେ ଦଳ ନୁହେଁ ଜଣେ ବ୍ୟକ୍ତିକୁ ବାଛିବେ ଏବଂ ଆସନ୍ତା 4 ତାରିଖ ତା ରେଜଲ୍ଟ ପ୍ରକାଶ ପାଇବ। ତେଣୁ ମୁଁ ତ କନଫିଡେନ୍ସ ଅଛି ମୋର, 100% ଆମେ ଜିତିବୁ, 100% ଆମେ ଜିତିବୁ। ତେଣୁ ମୋର କିଛି ନର୍ଭସ୍ ହେବାର ନାହିଁ। ମୁଁ ତ ଆଜି ଯାହା ବୋଲୁଛି ନା, 100% ଆମେ ଜିତିବୁ, 100% ଆମକୁ ମିଳିବ। ଆପଣ ଦେଖନ୍ତୁ, ବିଧାନସଭାରେ ଏଥର ହ୍ୱିସିଲ ବାଜିବ। ଏଇଟା ହେଉଛି, ଆପଣ ଯଦି କହିବେ, ଏଇଟା ହେଉଛି ଆପଣଙ୍କର ମାନେ ନିଶ୍ଚିତ କଥା ଯେଉଁଟା ଆପଣ କହିବେ। କିନ୍ତୁ ଗୋଟିଏ ଜିନିଷ ମୁଁ ଆପଣଙ୍କୁ ଏଠି କହିଦେଇ ମାନେ କହିବାକୁ ଚାହୁଁଛି ଯେ ଯେଉଁ ସରକାର ଯେଉଁ ବ୍ୟବସ୍ଥା, ଆମର ଯେଉଁ ନିର୍ବାଚନ କମିଶନ ଯେଉଁ ବ୍ୟବସ୍ଥା ଗୁଡ଼ିକ କରୁଛନ୍ତି, ଗୋଟେ ପଟେ କହିଲେ 24 ଘଣ୍ଟା ପୂର୍ବରୁ ଜଣକୁ ସାଇଲେଣ୍ଟ ରଖାହେବ, ସେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିବେନି। ଅନ୍ୟପଟେ ଯଦି ଦେଖିବେ, ବର୍ତ୍ତମାନ ଏ ଯେଉଁ ବୁଥ୍ ପୂର୍ବ 100 ମିଟର୍ସ ପୂର୍ବରୁ ଯେଉଁ ଦଳୀୟ ଲୋକମାନେ ବସିକି ଲୋକମାନଙ୍କୁ ବୁଝାଉଛନ୍ତି, ତାଙ୍କ ଚିହ୍ନ ଦେଉଛନ୍ତି, ଏଇଟା କ'ଣ ପ୍ରଚାର ନୁହେଁ? ନିର୍ବାଚନରେ ସ୍ୱଚ୍ଛତା ଆସିବା ଦରକାର। ମୁଁ କାହାକୁ ବିରୋଧ କରୁନି କି କୌଣସି ପ୍ରକାର କାହାକୁ ମାନେ ଏଗେନଷ୍ଟରେ କିଛି କହିବାକୁ ଚାହୁଁନି। ଏଇଟା ପ୍ରତି ଦଳର ଲୋକମାନେ ଏଇଟା କରୁଛନ୍ତି। ଏ ନିର୍ବାଚନରେ ସ୍ୱଚ୍ଛତା ଆସିବା ଦରକାର। ନିର୍ବାଚନ ଦିନ ଆଟଲିଷ୍ଟ ମନେକର 24 ଘଣ୍ଟା ପୂର୍ବରୁ କ'ଣ କୁହାହେଉଛି? ପ୍ରଚାର ପ୍ରସାର ବନ୍ଦ କୁହାହେଉଛି ନା ନାହିଁ? ପ୍ରଚାର ପ୍ରସାର ବନ୍ଦ। କିନ୍ତୁ ନିର୍ବାଚନ ଦିନ ମାନେ ଗୋଟେ ମନେକର ଏଇଟା ଗୋଟେ ଦେଖନ୍ତୁ, ଗୋଟେ ବୁଥରେ ରହିଲା, ଏଠି ଗୋଟେ ବୁଥରେ ରହିଲା, ବୁଥ ପରେ ଦେଖନ୍ତୁ ଲୋକମାନେ ବସିକି ତାଙ୍କୁ ବୁଝେଇ ଚାଲିଛନ୍ତି, ଏଇ ଚିହ୍ନରେ ଭୋଟ ଦେବ। What is this? This is also ନିର୍ବାଚନ ପ୍ରଚାର। କାହିଁକିନା ଗୋଟେ ଭୋଟର ଯିଏ ଆସୁଛି, ଘରେ ମାଇଣ୍ଡ ମେକଅପ୍ କରିକି ଆସୁଛି, ମୁଁ ଅମକ ଲୋକକୁ ଭୋଟ ଦେବି, that's all. ଆଉ ପ୍ରଚାର ବନ୍ଦ କାହିଁ କରୁଛନ୍ତି? ଏ ତ କଲେଜ ନିର୍ବାଚନ ଭଳିଆ, ଯେ ଭୋଟ ଦେବାକୁ ଯିବ, ଅମୁକକୁ ଦିଅ, ଅମୁକକୁ ଦିଅ ବୋଲି ରଡ଼ି ଗର୍ଜନ ଛାଡ଼ିବେ। ଏଇଟା ଆକ୍ଚୁଆଲି କ'ଣ କି ଗୋଟେ ନିର୍ବାଚନରେ ସ୍ୱଚ୍ଛତା ଆସିବା ଦରକାର। ଏଟାକୁ ନିର୍ବାଚନ କମିଶନ ଚିନ୍ତା କରିବା ଦରକାର। ଯେଉଁ ନେକ୍ସଟ ନିର୍ବାଚନ ଯେବେ ହେବ, ନେକ୍ସଟ ଯେଉଁ MP ହଉ, MLA ହଉ, ଯେଉଁ ନିର୍ବାଚନ ହେବ କି ସରପଞ୍ଚ ବିଧାୟକ, ଏଇ ଜିନିଷଟା ବନ୍ଦ କରିବା ଦରକାର। କାହିଁକି ନା ଗୋଟେ ଲୋକ ମାଇଣ୍ଡ ମେକଅପ୍ କରିକି ଆସିଲା, ଏଠୁ ତାକୁ ଗୋଟେ ତାର ଦଳୀୟ ଚିହ୍ନ ଲଗେଇ ଗୋଟେ ପର୍ଚିଟା ଦିଆଯାଉଛି, ତାଙ୍କର ଦଳୀୟ ଚିହ୍ନ ଲଗେଇକି ଏଠି ବସିକି ଲୋକଙ୍କୁ ଏଠି ବୁଝାଯାଉଛି ଅମୁକକୁ ଦେବ ଭୋଟ। ତାର ମାନେ କ'ଣ? ଏଇଟା ତ ଇଟସେଲ୍ଫ ପ୍ରଚାର। ଏଟାକୁ ବନ୍ଦ ହେବା ଦରକାର। ଦେଖନ୍ତୁ, ସକାଳୁ ଟିକେ ବହୁତ ମାନେ ଅଳ୍ପ ଟିକେ କ୍ରାଉଡ଼ ଥିଲା। ତାପରେ ହଠାତ୍ ସବୁ ବସ୍ତି ବାସିନ୍ଦାମାନେ ଆସିଲେ, ତାଙ୍କର ଯେଉଁ ଆଜ୍ ୟୁଜୁଆଲ୍ ଯେମିତି ଆସନ୍ତି। ତାଙ୍କର ସରିଲା ପରେ ବର୍ତ୍ତମାନ କଲୋନୀ ଲୋକ ମାନେ ଯେଉଁମାନେ ସବୁ ଅଛନ୍ତି, ସେ ଗାଧା ପାଧା କରି, ଠାକୁର ପୂଜା କରି ତାଙ୍କର ସେ ଆସି ଭୋଟ ଦେଇକି ବର୍ତ୍ତମାନ ଟିକେ କ୍ରାଉଡ଼ ଅଛି, ଭଲ ଲୋକମାନେ ଅଛନ୍ତି, ଭୋଟ ଦେଉଛନ୍ତି।